ନାଇଁ, ମୁଁ ଗୋଟେ କଥା କହିବି, ଗାଁ ଗଣ୍ଡାର ଲୋକ ଖୋଜୁଛନ୍ତି। ଏବେ ଯେତିକି ଗେଷ୍ଟ ପ୍ରୋଗ୍ରାମ୍ ଯାଉଛି ସବୁଆଡ଼କୁ ଖୋଜୁଛନ୍ତି। ତେଣୁ ଯଦି ଖୋଜୁଛନ୍ତି, ଯଦି ଯାତ୍ରା ପାର୍ଟି ଅଫର୍ ପାଇଲି, ଯଦି ପାଇଲି ଗୋଟେ ଆମର ରାଜ ଦରବାରରୁ ଅଫର୍, ମୁଁ କାହିଁ ଛାଡ଼ିବି? ମୁଁ ତାଙ୍କୁ କହିଛି ମୁଁ 10 ଡେଜ୍ ଆପଣଙ୍କ ସାଙ୍ଗରେ ଅଛି, 20 ଡେଜ୍ ମୁଁ ଫିଲ୍ମ କରିବି। ଫିଲ୍ମ ବି ବହୁତ ମିଳିଛି, କିନ୍ତୁ 10 ଡେଜ୍ ଯାତ୍ରାରେ ଯାଇକି ଆମେ 30 ମିନିଟ୍ସର ଏମିତି ପରଫର୍ମାନ୍ସ କରିବା ଯେମିତି ଲଙ୍ଗୁଳି ନାଚକୁ ଲୋକ ଭୁଲିଯିବେ, ତାର ପାଇଁ ବ୍ୟବସ୍ଥା କରିବା। ଏବଂ ଏତିକି କହିବି, ମିଟୁ ମିଥୁନ ଯେତେବେଳେ ଯିବ, ଯେଉଁ ମିଥୁନ ଡାଇଲଗ୍ ହେବ, ଘୋଘା ହେବ, ସେ 30 ମିନିଟ୍ସର ମଜା ନେବେ ଲୋକ। ଆଉ ଏତିକି କହୁଛି ଯେ ଯାତ୍ରା ପାର୍ଟିକି ମୁଁ ଯାଉଛି କେବଳ ପବ୍ଲିକ୍ ମିଶିବା ପାଇଁ। ଯାତ୍ରା ପରଫର୍ମାନ୍ସ 30 ମିନିଟ୍ସ, କିନ୍ତୁ ତାପରେ 2 ଘଣ୍ଟା କ'ଣ ହୁଏ ଭାଇନା କହିଲେ ଫଟୋ ଉଠାରେ ଯାଏ। ଆପଣ ମୋ ମିଡ଼ିଆ ବାପା ମା ମୋତେ, ମାନେ ମୁଁ ମନା କରିଥିଲି ଜାନୁଆରୀ 1ରୁ ବାଇଟ୍ ଦେବି ନାହିଁ, କିନ୍ତୁ ତୁମେ ଛାଡ଼ୁନ ମୋତେ ଯେ ଲୋକ ବି ଫୋନ୍ କରୁଛନ୍ତି କାହିଁ କିଛି ଆସିଲାନି। ଭୂମିକାରେ ନାହିଁ, ମୋ ଭୂମିକାରେ ମିଟୁ ମିଥୁନ ଭୂମିକାରେ ଅଛି ମୁଁ, ଗେଷ୍ଟ ଆପିରିଆନ୍ସ। ଆଉ ହଁ, ନିଶ୍ଚୟ କହିବି, କହିବି ନା କେହି? ଏ ଆରେ ନା ମୁଁ ସିଏମ୍ର ଖିଲାପ, ନା ମୁଁ ସରକାରର ଖିଲାପ, ମୁଁ ସିଷ୍ଟମର ଖିଲାପ। ସିଷ୍ଟମରେ ଯେତେବେଳେ ଯେତେ ଅସୁବିଧା ଆସିବ, ଶନି ମହାସେନା ମୁଖ୍ୟ ସିପାହୀ ହେଇଯିବି, ସିପାହୀ ଲୋକଙ୍କ ପାଇଁ। ଆରେ पंगा मत लेना, समझा, मिट्टी में मिला दूंगा। ନାଇଁ ନାଇଁ ନାଇଁ, ମୋ ବହୁତ ମଜା ହେବ। ଆଜି ତଣ୍ଟି ପଡ଼ିଛି, ତେଣୁ ଏତିକି କହୁଛି, ଆପଣ ମୋ ବାପା ମା ଆଜି ଯେଉଁଠି ମୁଁ ପହଞ୍ଚିଛି, ଏତେ ଲୋକ ଚିହ୍ନିଛନ୍ତି କେବଳ ଏଇ ମିଡ଼ିଆ ପାଇଁ। ଆଉ ଏ ମିଡ଼ିଆ ମାନଙ୍କୁ ସବୁବେଳେ ମୁଣ୍ଡିଆ, କାହିଁକିନା ତୁମକୁ ଯଦି ମୁଣ୍ଡିଆ ନ ମାରିବି ହେବନି। କିନ୍ତୁ ଗୋଟେ ଗୋଟେ ମିଡ଼ିଆ ଲେଖିଦେବେ ମୁଁ ହେଲି ଲରେନ୍ସ ବିଷ୍ଣୋଇ, ମୁଁ ଅନୁଭବକୁ ହତ୍ୟା କରିବାକୁ ଚାହୁଁଛି, ସେଗୁଡ଼ାକକୁ ଦିଆହେବନି ବାଇଟ୍। Thank you.